ନୀତି ଆସୁଛି ନିଲମ୍ବନର ନୂଆ କାହାଣୀ। ବିଜେଡିର ଅଭିଯୋଗ, ଅରବିନ୍ଦଙ୍କ ଚ୍ୟାଲେଞ୍ଜ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କଲା ବିଜେଡି, ଏବେ ବି ରହସ୍ୟରେ ରହିଛି। 3 ଦିନ ହେଲା ବିଜେଡିର ନେତାମାନେ ନିଲମ୍ବନର ନୂଆ ନୂଆ କାରଣ କହୁଛନ୍ତି। ପ୍ରଥମ ଦିନ ବିଶ୍ୱାସଘାତକତା, ଦ୍ୱିତୀୟ ଦିନ ମିଡ୍ ଡେ ଅପରେସନ, ଆଉ ଆଜି ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଷଡ଼ଯନ୍ତ୍ର କଥା କହି ବର୍ଷିଛନ୍ତି। ଏଥିସହ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଓ ସଭାପତିଙ୍କ ଫଟୋ ରଖୁନଥିଲେ ବୋଲି ସାଂଘାତିକ ଅଭିଯୋଗ କରିଛି ବିଜେଡି, ଯାହାର କାଉଣ୍ଟର କରି ଅରବିନ୍ଦ କହିଛନ୍ତି, ଗୁମର ଖୋଲନ୍ତୁ, ମୁଁ ଚ୍ୟାଲେଞ୍ଜ କରିବି।
କେବଳ ଟିକଟ ପାଇଲା ପରେ ଜିତିବା କଥା ମୁଁ କହିବି ନାହିଁ। ଯେଉଁଦିନ ଟିକଟ ପାଇଲେ, ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଗଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ, କାରଣ ଯେଉଁଭଳି ବୃକ୍ଷ ସେଇଭଳି ଫଳ।
ପ୍ରତ୍ୟେକ ଥର ଗୋଟେ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ମୁଁ ତାଙ୍କୁ କହିଥିଲି, ଗୋଟିଏ କାଗଜ ଫର୍ଦ୍ଦରେ ସବୁଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡ଼ିଆ ଆଗରେ ରଖନ୍ତୁ। ସବୁଦିନ ଗୋଟେ ଗୋଟେ ଅଭିଯୋଗ ଆଣିଲେ କେମିତି ହେବ? ସିଏ ସେମିତି ଶୁଣନ୍ତୁ, ନବୀନବାବୁଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରି ତାପରେ ଉତ୍ତର ଦେବି।
ଗୋଟେ ପଟେ ଅରବିନ୍ଦ ତାଙ୍କ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ କିମ୍ବା ସଭାପତିଙ୍କ ଫଟୋ ରଖୁନଥିଲେ ବୋଲି ବିଜେଡି ଅଭିଯୋଗ କରିଛି, ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ନଜର ପକାନ୍ତୁ ଏହି ହୋର୍ଡିଂ ଉପରେ, ଯେଉଁଠି ଗୋଟେ ପଟେ ଅରବିନ୍ଦ ମହାପାତ୍ର ଆଉ ଅନ୍ୟପଟେ ବିଜେଡି ସୁପ୍ରିମୋଙ୍କ ଫଟୋ ରହିଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ଅରବିନ୍ଦଙ୍କ ସପକ୍ଷରେ ବାହାରିଛନ୍ତି ଶତାଧିକ ବିଜେଡି କର୍ମୀ। ନବୀନ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ନିଲମ୍ବନ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି।
ଅଭିଯୋଗ ସବୁ ଭିତ୍ତିହୀନ ଅଭିଯୋଗ। ଆମ ବିଧାୟକ ପ୍ରତି କିଛି ଅଭିଯୋଗ ନାହିଁ। ଅରବିନ୍ଦ ମହାପାତ୍ର ଜଣେ ସଚ୍ଚୋଟ ବିଧାୟକ ଆଉ ପାଟକୁରାବାସୀ ପାଇଁ ବହୁତ କାମ, 18 ମାସ ଭିତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସମସ୍ତେ ପାଟକୁରାବାସୀ ଅରବିନ୍ଦଙ୍କ ପଛରେ ଅଛନ୍ତି।
ପ୍ରଥମ ଦିନ କୁହାଗଲା ଯେ କି ଦଳ ବିରୋଧୀ କାର୍ଯ୍ୟ, ଗୋଟେ ଶବ୍ଦ ରଖାଗଲା। ତାପର ଦିନ କରାଗଲା କରପସନ, ମାନେ ଦୁର୍ନୀତି କରିଛନ୍ତି। ତ ବହୁତ କିଛି ବିଭିନ୍ନ ଅଭିଯୋଗ ଯୋଉ ଉପର ସ୍ତରରୁ ଆସୁଛି, ତେଣୁ ତାର ତଥ୍ୟ ରଖାଯାଉ। ଏହା ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଏହାର କିଛି କୌଣସି ପ୍ରମାଣ ନାହିଁ।
ଦୁଇ ବିଧାୟକଙ୍କ ନିଲମ୍ବନକୁ ନେଇ ବୟାନବାଜି ତେଜିବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ନବୀନ ପଟ୍ଟନାୟକ। ତେବେ ଦିଲ୍ଲୀରୁ ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ କଥା କହିବେ ବୋଲି ଅରବିନ୍ଦ ମହାପାତ୍ର କହିଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।